ବଲାଙ୍ଗୀର ଲୋୟର ସୁତେଲ ଜଳସେଚନ ନିର୍ମାଣ ମୁଖ୍ୟ ଯନ୍ତ୍ରୀଙ୍କୁ ଅଫିସ ଭିତରେ ତାଲା। ତାଲା ପକାଇଲେ ବିସ୍ଥାପିତ ପରିବାର। ସଠିକ୍ କ୍ଷତିପୂରଣ ଦାବିରେ ତାଲା ପକାଇଛନ୍ତି। 12 ପୁଡୁଗିଆ ଲୋକଙ୍କୁ ସଠିକ୍ ଭାବରେ ଥଇଥାନ କରାଯାଇ ନଥିବା ଅଭିଯୋଗ ହୋଇଛି। ଜମି ବୁଡ଼ି ଅଞ୍ଚଳରେ ଯାଉଥିଲେ ବି ଅଣଦେଖା କରାଯାଇଥିବା ବିସ୍ଥାପିତମାନେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ଲୋକଙ୍କ ଭିତରେ ଆକ୍ରୋଶ, ଅସନ୍ତୋଷ ବଢ଼ିବାରେ ଲାଗିଛି, କାରଣ ସଠିକ୍ କ୍ଷତିପୂରଣ ମିଳିନଥିବା, ସଠିକ୍ ଭାବରେ ଲୋକଙ୍କୁ ଥଇଥାନ କରାଯାଇ ନଥିବା ଅଭିଯୋଗ ହେଉଛି ଏବଂ ବିସ୍ଥାପିତ ପରିବାର ତାଲା ପକାଇଛନ୍ତି ମୁଖ୍ୟ ଯନ୍ତ୍ରୀଙ୍କୁ ଅଫିସ ଭିତରେ। ବର୍ତ୍ତମାନ କେମିତି ରହିଛି ସ୍ଥିତି, ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପରେ ବିସ୍ଥାପିତ ହେଲେ 29ଟି ଗାଁର ଲୋକ। 15ଟି ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହୋଇଥିବା ବେଳେ 14ଟି ଗାଁ ଆଂଶିକ ବିସ୍ଥାପିତ ହୋଇଛନ୍ତି ଲୋକ। କିନ୍ତୁ ୟା ଭିତରେ ବାରପୁଡ଼ିଆର କିଛି ବିସ୍ଥାପିତ ଲୋକ ଆସିଛନ୍ତି ଏବଂ ସେମାନେ ଦାବି ରଖିଛନ୍ତି ସଠିକ କ୍ଷତିପୂରଣ ଏବଂ ଥଇଥାନ କରାଯାଉ। ଏବଂ ତାଙ୍କର ଦାବି ହେଉଛି, ତାଙ୍କୁ ସରକାର ଯେତେବେଳେ ଜମି ଦେଇଥିଲେ, ଭୂମିହୀନ ପରିବାର ବୋଲିକି ଜମି ଦେଇଥିଲେ ଏବଂ ତାଙ୍କର 4 ଡିସମିଲ କିଛି ପରିବାରକୁ ଜମି ଦିଆଯାଇଥିଲା। ଅପରପକ୍ଷେ ଆଉ କିଛି ପରିବାର ଆସିଛନ୍ତି ଯୋଉମାନଙ୍କୁ ସଠିକ କ୍ଷତିପୂରଣ ଏବଂ ଥଇଥାନ କରାଯାଇ ନାହିଁ। ଗୋଟିଏ ପଟେ ସରକାର କହୁଛନ୍ତି ଆମେ ସଠିକ କ୍ଷତିପୂରଣ ଥଇଥାନ କରାଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ପରିବାର, ବିସ୍ଥାପିତ ପରିବାରଙ୍କ ଭିତରେ ଅସନ୍ତୋଷ ଲାଗି ରହିଛି। ଆଜି ଯେତେବେଳେ ହଠାତ୍ ସେମାନେ ଆସିଲେ, ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ଆଗରେ ନାରାବାଜି କଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅଛନ୍ତି ଭିତରେ ଥିବା ବେଳେ ତାଲା ଦେଇ ଦେଇଛନ୍ତି ବାହାର ପଟୁ। ଏବଂ ଯେତେବେଳେ ଘଟଣା ଜଣା ପଡିଥିଲା, ଘଟଣାସ୍ଥଳକୁ ବଲାଙ୍ଗୀର ପୋଲିସ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି। ଘଟଣାସ୍ଥଳକୁ ତହସିଲଦାରଙ୍କୁ ଡକାଯାଇଛି ଏବଂ ତାଙ୍କର ଜମି କେଉଁ କିସମ, କାହିଁକି ସେମାନେ କ୍ଷତିପୂରଣ ପାଇଲେ ନାହିଁ, ଏନେଇ ବର୍ତ୍ତମାନ ଗୋଟିଏ ପ୍ରକାର ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଅପରପକ୍ଷରେ ଯାହା ମୁଖ୍ୟ ନିର୍ମାଣ ଯନ୍ତ୍ରୀ କହିଛନ୍ତି, ଯୋଉ ଜମି କଥା ସେମାନେ କହୁଛନ୍ତି ତାର ନକ୍ସା ଦେଖାଯାଉ, ନକ୍ସା ଦିଆଯାଉ। ସେମାନେ ନକ୍ସା ଦେଖାଇଲେ ଆମେ ତାଙ୍କୁ କ୍ଷତିପୂରଣ ଯୋଗାଇ ଦେବୁ। କାରଣ ସେମାନେ ଯୋଉ ଜମିର ପଟ୍ଟା ନେଇକି ଆସିଛନ୍ତି, ପଟ୍ଟାର କପି ଦେଖାଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନକ୍ସା କପି ଦେଖେଇ ପାରୁନାହାନ୍ତି। ସେଇଥିପାଇଁ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ବିବାଦ ଲାଗି ରହିଛି। ବର୍ତ୍ତମାନ ପୋଲିସ ବୁଝାସୁଝା କରୁଛି ଏବଂ କୌଣସି ପ୍ରକାର ନିର୍ଯାସ ବାହାରି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।